ପ୍ଲସ୍ ଖବର ହିଁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ପୌରାଞ୍ଚଳକୁ ଫାଲେରିଆ ମୁକ୍ତ ନେଇ ସଚେତନତା ଅଭିଯାନ। ଆଜି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଫାଲେରିଆ ନିରାକରଣ ପାଇଁ ଏକ ସଚେତନତା ରଥ ସହର ପରିକ୍ରମା କରିଥିଲା। ଡିସି ବଟିକା ସହିତ ଆଲବେଣ୍ଡାଜୋଲ ବଟିକା ମିଶାଇ କରି ସମସ୍ତେ ନିଶ୍ଚିତ ସେବନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ କରାଯାଇଥିଲା। ଗର୍ଭବତୀ ମହିଳା, 2 ବର୍ଷରୁ କମ ବୟସ ଶିଶୁ ଓ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ବ୍ୟକ୍ତି ଏହି ବଟିକା ଖାଇପାରିବେ ନାହିଁ। ଆଶାକର୍ମୀ ଓ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ପରିବାର ସଦସ୍ୟଙ୍କୁ ଏହି ଔଷଧ ଖାଇବା ପାଇଁ କହିଥିଲେ। ଏହି ଔଷଧ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ପୌର ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଫାଲେରିଆ ନିରାକରଣ ଅଭିଯାନ ଫେବୃଆରୀ 10ରୁ 19 ଯାଏ ଚାଲିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।